ଚାହା କାହାକୁ ବା ପସନ୍ଦ ନ ଆସିଥାଏ? ଶୀତୁଆ ସକାଳ ହେଲେ କିମ୍ବା ସନ୍ଧ୍ୟା ହେଲେ ଆମେମାନେ ଚାହା ପିଇଥାଉ ଏବଂ ଚାହାକୁ ସବୁବେଳେ ଆମେ ଡିଫରେଣ୍ଟ ପ୍ରକାର ପିଇବା ପାଇଁ ଚେଷ୍ଟା କରିଥାଉ ଯେ କ'ଣ ନୂଆ ଚାହାରେ ଆମେ ପିଇପାରିବା ଏବଂ କ'ଣ ନୂଆ ଅଛି, ସେ ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥାଉ ଘରମାନଙ୍କରେ। ଏବଂ ଆଜି ଆମେ କହିବୁ, ଭୁବନେଶ୍ୱରରେ ମାଉସୀ ମା ଛକ ନିକଟରେ ଯେଉଁ ଭାଇ ଜଣେ ଚାହା କରିଛନ୍ତି ଯେ ତାଙ୍କ ଚାହାର ମୂଲ୍ୟ ରହୁଛି ୬ ଟଙ୍କାରୁ ଆରମ୍ଭ କରି ୩ହଜାର ଟଙ୍କା ପର୍ଯ୍ୟନ୍ତ। ଏବଂ ସେ ଚାହାର କ'ଣ ରହୁଛି ସ୍ୱତନ୍ତ୍ରତା, ଆମେମାନେ ତାଙ୍କଠୁ ଶୁଣିବା। ଏବଂ ଯେଉଁ କଥା ରହୁଛି ଯେ ସିଏ ଏଠିକା ଲୋକ ନୁହନ୍ତି, ସେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ଏବଂ ସେଠାରେ ଗୋଟେ ଛୋଟ ଚାହା ଷ୍ଟଲ୍ଟେ କରିକି ସେ ଲୋକମାନଙ୍କୁ ସନ୍ଧ୍ୟା ସମୟରେ ଚାହା ପରସନ୍ତି ଏବଂ ଯେଉଁ ଚାହା ପିଇ ଲୋକମାନେ ଖୁସି ହୁଅନ୍ତି। ଏବଂ ଆମ ସହ ଅଛନ୍ତି ଗୁରୁ ଭାଇ, ଯେ ଚାହା ଷ୍ଟଲ୍ଟେ କରୁଛନ୍ତି। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଯେ ଆପଣ ଜଣେ ଶିକ୍ଷିତ ଯୁବକ, ଯେ ଚାହାକୁ ନେଇ ବିଭିନ୍ନ ପ୍ରକାର ପାଖାପାଖି 20 ପ୍ରକାର ଚାହା ଆପଣ ପ୍ରସ୍ତୁତ କରୁଛନ୍ତି ଏବଂ ଆଜି କ'ଣ ଆପଣ ଶୁଣେ ଯେ ଦର୍ଶକମାନଙ୍କ ପାଇଁ କ'ଣ ଚାହା ଆଜି ପ୍ରସ୍ତୁତ କରିବେ?
ଆଜି ମୁଁ ଗୋଲ୍ଡେନ୍ ଟିପ୍ସ ବନେଇବାକୁ ଯାଉଛି, ଯେଉଁ ଚାହାପତି ଯେଉଁଟାକି ବହୁତ ମାନେ ମୁସ୍କିଲରେ ମିଳୁଛି, ମାନେ ତାର ପର୍ କିଲୋ ଦାମ ରହୁଛି ଲକ୍ଷେ ଟଙ୍କା, ଯେଉଁଟାକି ମୁଁ 250 ଗ୍ରାମ 25,000ରେ ଆଣିଛି, ଯେଉଁଟାକି ତାକୁ ବହୁତ ପ୍ୟାରରେ ଯେହେତୁ ବନେଇକି ଦେଉଛି, ଯେହେତୁ ବହୁତ ମାନେ ଇଏରେ ଲୋକ ବି ମାନେ 10ରୁ ଯେହେତୁ 10-15 ଟଙ୍କାରୁ ଆରମ୍ଭ ହେଇକିରି 1500 ୨ହଜାର ଟଙ୍କା ପର୍ଯ୍ୟନ୍ତ ଯେହେତୁ ଲୋକ ବର୍ତ୍ତମାନ ପିଇଲେଣି ବର୍ତ୍ତମାନ ଚା, କିନ୍ତୁ ସମସ୍ତେ ସନ୍ତୁଷ୍ଟ ହେଇଯାଉଛନ୍ତି। ଆଉ କଫି ସପ୍ର ଯେଉଁଠି ପ୍ରାଇସ୍ ରହୁଛି, ତାଠୁ ବହୁତ କମ୍ ପ୍ରାଇସ୍ରେ ଯେହେତୁ ମୁଁ ଦେଉଛି। ଯେହେତୁ ମୁଁ କହିବାକୁ ଚାହୁଁଛି ଯେ ଆଜି ବର୍ତ୍ତମାନ ବନେଇବାକୁ ଯାଉଛି ଗୋଲ୍ଡେନ୍ ଟିପ୍ସ, ଯେଉଁଟାକି ଚା ଯାହାର ଦାମ କି ବର୍ତ୍ତମାନ 599। ବର୍ତ୍ତମାନ ମୁଁ ବନେଇବାକୁ ଯାଉଛି। ତ ମୁଁ ଷ୍ଟାର୍ଟିଂ କରିବି ପ୍ରୋସେସିଂ। ବର୍ତ୍ତମାନ କ୍ଷୀର ଆଉ ବର୍ତ୍ତମାନ ଚା ପତି ପକାଇ ସାରିଛି, ଯେହେତୁ ପକାଇବାକୁ ଯାଉଛି ଟୋଟାଲି ମସଲା ଆପଣମାନେ ଦେଖିବେ।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଗୋଲ୍ଡେନ୍ ଟି ତିଆରି ହେବ, ଗୋଲ୍ଡେନ୍ ଟି ତିଆରି ପାଇଁ ପାଖାପାଖି ଦେଖନ୍ତୁ ଆପଣ ଚାହାରେ ପାଖ 10 ପ୍ରକାର ଜିନିଷ ରଖିଛନ୍ତି ଯେ ପ୍ରସ୍ତୁତ ହେବ, ଯେ ସମ୍ପୂର୍ଣ୍ଣ ଘରୋଇ ଜିନିଷ। ଯିବା କହିବା ଯେଉଁ କହୁଥିଲେ ଚାହାପତି ବାହାରୁ ଆସୁଛି ଏବଂ ଅଳେଇଚ, ଡାଲଚିନି, ଗୁଜୁରାତି, ଅଦା ଯେତିକି ସବୁ ଦେହ ଉପକାରୀ ଜିନିଷ ଏବଂ ଅନ୍ୟାନ୍ୟ କୌଣସି ପ୍ରକାର ଜିନିଷ ବ୍ୟବହାର କରନ୍ତି। ଏବଂ ଗୁରୁବାବୁ, ଆରମ୍ଭ କରନ୍ତୁ ଯେ ଆମ ଦର୍ଶକମାନଙ୍କ ପାଇଁ ଗୋଲ୍ଡେନ୍ ଟି।
ଦେଖନ୍ତୁ, ଇଏ ବହୁତ ରିସ୍କଫୁଲ୍ ଚିଜ୍, ଯେହେତୁ ଜିନିଷ ଯେହେତୁ ପକାଯାଏ, ଯେହେତୁ ଅଧିକ ପକାଇଦେଲେ ଭଲ ଲାଗିବନି, ଆଉ ଯେହେତୁ କମ୍ ପକାଇଲେ ବି ଟେଷ୍ଟି ଲାଗିବନି। ତାର ସବୁ ଲିମିଟ୍ ରହୁଛି। ଯେକୌଣସି ଜିନିଷ ଖାଦ୍ୟ ପ୍ରକାର ମାନେ ଆୟୋଜନ ମାନେ ଜିନିଷ ହଉ, ଯେହେତୁ ତାକୁ ସେଇ ପ୍ରୋସେସ୍ରେ ବନେଇଲେ ହିଁ ସେ ଠିକ୍ ଲାଗିବ। ଆଉ ମୁଁ ନିଜେ ଯେହେତୁ ଗୋଟେ ଚା ପିଇବାର ସୌକିନ ଅଛି, ଯେହେତୁ ସେଥିପାଇଁ ମୁଁ ବନାଏ ଯେହେତୁ ସଉକରେ। ଆଉ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ଫାର୍ଷ୍ଟ ଷ୍ଟାର୍ଟିଂ ମୁଁ ପକାଇବାକୁ ଯିବି। ଇଏ ହେଲା ଗୁଜୁରାତି ଅଳେଇଚ, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ଅଳେଇଚ। ଅଳେଇଚ ସହିତ ଗୁଜୁରାତି ସହିତ ଆହିରେ ତୁଳସୀ ପତ୍ର ମିଶିଛି। ତୁଳସୀ ପତ୍ର ପୁଣି ବ୍ଲାକ୍ ତୁଳସୀ, ଯେଉଁଟାକି ତୁଳସୀ କଳା ତୁଳସୀ ଶୁଖିଲା ପତ୍ର ମିଶିଛି। ଆଉ ସେକେଣ୍ଡ ଆଉ ଆହିରେ ଜାଇଫଳ, ଯେଉଁଟାକି ମେନ୍ ମୂଲ୍ୟବାନ ମାନେ ଦେହ ପ୍ରତି ଯେହେତୁ ମାନେ ସେହତ ପାଇଁ ବହୁତ ମାନେ ହିତକାରକ ସେଇଟା ରୁହେ। ଆଉ ବହୁତ କିଛି ମାନେ ଜଡ଼ିବୁଟି ଏମିତି ରହିଛି ଯେଉଁଟାକି ପଡ଼ିବ। ବର୍ତ୍ତମାନ ମୁଁ ଏବେ ଅଳେଇଚ ପକାଇବାକୁ ଯିବି, ଦେଖନ୍ତୁ। ଓକେ, ଇଏ ହେଲେ ଇଏ ବର୍ତ୍ତମାନ ଡାଲଚିନି। ପୁଣି ଡାଲଚିନି ଡାଇରେକ୍ଟ ଡାଲଚିନି ପଡ଼ୁନି। ଡାଲଚିନିକୁ ଆମେ କ'ଣ କରୁଛୁ ନା, ଆକୁ ଟୋଟାଲି ବଏଲ୍ କରିକିରି ଆର ସବୁ ଯାକ ମାନେ ଯେଉଁଟାକି ତେଜ ରହୁଛି, ସେ ତେଜ ଅଂଶଟା ଆମେ କମ୍ କରିଦେଉଛୁ। ଯେହେତୁ ଟିକେ କମ୍ ହେଲେ ଯେହେତୁ ଚା ପାଇଁ ଇଏ ବେଟର୍ ରହିବ। ଆକୁ ଡାଇରେକ୍ଟ ପକାଇଲେ ଚା ପାଇଁ ବେଟର୍ ନୁହେଁ। ତ ବର୍ତ୍ତମାନ ମୁଁ ଆକୁ ଡାଲଚିନି ପକାଇବାକୁ ଯିବି। ଇଏ ବର୍ତ୍ତମାନ ଆମର ପଡ଼ିଲା ଅଜୱାଇନ, ଇଏ ବର୍ତ୍ତମାନ ପଡ଼ିଲା ବ୍ଲାକ୍ ପେପର। ଇଏ ଆମର ପଡ଼ିଲା ଜାଇଫଳ, ଇଏ ଆମର ପଡ଼ିଲା। ଇଏ ହେଲା ଆପଣ ଝୁଣା ବହୁତ ପ୍ରକାର ଦେଖିଥିବେ, ଶାଳ ଗଛର ଝୁଣା। ଇଏ ହେଲା ଚନ୍ଦନ ଗଛର ବାହାରିଥିବା ଝୁଣା, ଯେଉଁଟାକି ବହୁତ ମୁସ୍କିଲରେ ମିଳେ। ଇଏ ଏମିତି ପ୍ରକାର ମାନେ ଇଏ ହୁଏ ଯେଉଁଟାକି ମାନେ ଆପଣ ଦେଖୁଥିବେ। ବର୍ତ୍ତମାନ ଅନଲି ଆର ଖାଲି ସ୍ମୋକଟା ହିଁ ଦିଆଯିବ ବାସ୍। ଇଏ ହେଲା ସାର୍ ବଚ, ଇଏ ବଚ ୟାକୁ ବର୍ତ୍ତମାନ ବହୁତ ଦେହ ପାଇଁ ବହୁତ ହିତକାରକ। ଓକେ, ଇଏ ବର୍ତ୍ତମାନ ମସଲାର ପ୍ରୋସେସିଂ ବର୍ତ୍ତମାନ ସରିଲା। ବର୍ତ୍ତମାନ ଷ୍ଟାର୍ଟିଂ ବର୍ତ୍ତମାନ କରିବାକୁ ଯିବି। ବର୍ତ୍ତମାନ ଚାକୁ ଟିକେ ତେଜ କରିକି ବର୍ତ୍ତମାନ ରେଡ଼ି କରିବି ଆଉ ମୁଁ ତିଆରି କରିକି ଆପଣଙ୍କୁ।
ଗୁରୁବାବୁ, ଆମେ ତ ଚାହା ପିଇଛେ, ଆଜି ପର୍ଯ୍ୟନ୍ତ କେଉଁଠି ବି ଚାହାରେ ଝୁଣା ୟୁଜ୍ ହେବାର ଦେଖିନାହିଁ, କିନ୍ତୁ ଆପଣ ପ୍ରଥମ ଥର ଯେ ଚାହାର ଝୁଣାର ଭୂମିକା କ'ଣ ରହିଛି?
ଝୁଣା ବର୍ତ୍ତମାନ ଯେଉଁଟାକି ଆମର ଯେଉଁ କଫ ଥାଏ, କଫ ପାଇଁ ବହୁତ ମାନେ ଯେହେତୁ ମାନେ ବେନିଫିଟ୍ ମାନେ ଇଏ ହୁଏ। ଆଉ ଯେହେତୁ ଲେମ୍ବୁ ଆଉ କ୍ଷୀର ସାଥିରେ ସମ୍ପର୍କ ଯେମିତି, କଫ ଆଉ ଝୁଣା ସାଥିରେ ସମ୍ପର୍କ ମାନେ ସେମିତି କିଛି ଅଛି, ଯେଉଁଟାକି ବହୁତ ମାନେ ଜାଣିଥିବେ ଆଗକାଳ ଲୋକମାନେ ଝୁଣା ଆଉ କ୍ଷୀର ଆଉ ଅଣ୍ଡା ଏମିତି ମିକ୍ସ କରି ପିଅନ୍ତି, ବୁଝିଲେ ନା ନାହିଁ? କ୍ଷୀର, ଝୁଣା ଆଉ କ୍ଷୀର ଅଣ୍ଡା ସାଥିରେ, ଯେହେତୁ ଆମେ ଅଣ୍ଡାଟି ତ ପକାଉନୁ, ଯେହେତୁ ଚାହାରେ ବର୍ତ୍ତମାନ ଖାଲି ତାର ସ୍ପକଟା ଦିଆଯାଉଛି, ବହୁତ ମାନେ କହିବାକୁ ଗଲେ ବହୁତ କମ୍ ମାତ୍ରାରେ ପଡ଼ୁଛି, ମାନେ ଯେଉଁଟାକି ନ ପଡ଼ୁଛି ବୋଲି କହିଲେ ଗଲା, ଅଳ୍ପ ସ୍ଲାଇଟ୍ ପଡ଼ୁଛି, ସେଇଟା ନିହାତି ପଡ଼ିବା ଦରକାର।
ନିଶ୍ଚିତ ଆପଣ ଶୁଣୁଥିଲେ ଏବଂ ପଢ଼ି ସାରିଲା ପରେ ବର୍ତ୍ତମାନ ଗୁରୁବାବୁ ଆମକୁ ପ୍ରୋସେସିଂ ଦେଖେଇବେ ଯେ ତାପରେ କ'ଣ ତାର ରହିଛି ଷ୍ଟେପ୍ ରହିଛି, ଦେଖାନ୍ତୁ ତାପରେ କ'ଣ କରିବେ।
ଓକେ, ଏଇଟା ମୁଁ ଅମୁଲଟା ବ୍ୟବହାର କରୁଛି, ଯେଉଁଟାକି କ୍ଷୀରରେ ଯେଉଁଠି ଏଇଟା ପକାଯାଏ ଫ୍ଲେଭର ଆମର ଯେହେତୁ ଇଏ ଅଛି, ଯେହେତୁ ଏମିତି ହିଁ ମୁଁ ଦିଏ, ଯେହେତୁ ମୋ ପ୍ରୋସେସିଂରେ ମୁଁ ଦିଏ। ସ୍ଲାଇଟ୍ ଚକୋଲେଟି ସାଇଟ୍ ସ୍ଲାଇଟ୍ ପଡ଼ିବ।
କଫି ପୁଣି କ'ଣ ପାଇଁ?
ସ୍ଲାଇଟ୍ ଅଳ୍ପ କଫି ପକାଯାଉଛି।
କ'ଣ ପାଇଁ?
କଫି ଯେହେତୁ ପକାଯାଉଛି, ଯେହେତୁ ଆମର ଚାହାପତି ଆଉ କଫି ଏଇଟା ବର୍ତ୍ତମାନ ସ୍ଲାଇଟ୍ ଟିକେ ପକେଇକିରି ମୁଁ ଦେଉଛି, ଯେହେତୁ ମୋ ଅନ୍ଦାଜରେ କିଛି ପ୍ରେସ୍ କରୁଛି।
ଯେ ଆପଣ ଦେଖୁଛନ୍ତି ଯେ ପାଖାପାଖି ଚାହାର ପ୍ରସ୍ତୁତିକରଣ ସରିଲାଣି ଏବଂ ଚାହାକୁ ବର୍ତ୍ତମାନ ଶେଷ ପର୍ଯ୍ୟାୟ ପହଞ୍ଚି ଛଙ୍କା ହେଲା। ଛଙ୍କା ହେଲା ପରେ ତାପରେ ଯେଉଁ ବାହାରିବ ଯେଉଁ ଚାହାର ସ୍ୱତନ୍ତ୍ରତା ଯେଉଁ କୁହାହେଉଥିଲା, ଚାହାରେ ପାଖାପାଖି ସେ 20 ଗୋଟେ ଚାହାରେ ଘରୋଇ ଉପକରଣ କିମ୍ବା ଯେଉଁ ରହୁଛି ବଣ ଜଙ୍ଗଲର ଉପକାରିତା, ଦେହକୁ ଯେଉଁ ହିତ ଭଳିଆ ଜିନିଷ ସେ ବ୍ୟବହାର କରୁଛନ୍ତି, ପାଖାପାଖି 20 ପ୍ରକାର ଜିନିଷ। ଏବଂ ପଡ଼ି ସାରିଲା ପରେ ଶେଷରେ ଯେଉଁ ଗୋଲ୍ଡେନ୍ ଟି ପ୍ରସ୍ତୁତ ହେଇଯାଇଛି ଏବଂ ଗୋଲ୍ଡେନ୍ ଟି ଆ ଭିତରେ ଦେଖନ୍ତୁ ହେଇସାରିଲାଣି। ହେଇସାରିଲା ପରେ ସେ ବର୍ତ୍ତମାନ ତାଙ୍କୁ ଢାଳିକି ଦେବେ ପିଇବା ପାଇଁ। ଦେଖନ୍ତୁ, ତାପରେ ପୁଣି ଗୋଲ୍ଡେନ୍ ଟି ପଡ଼ିସାରିଲା ପରେ, ତା ଚାହା ପ୍ରସ୍ତୁତ ହେଇସାରିଲା ପରେ ପୁଣି କଞ୍ଚା କ୍ଷୀର ଢଳା ହେଲା। ଭାଇ, ପୁଣି କଞ୍ଚା କ୍ଷୀର, କ୍ଷୀର ପୁଣି କ'ଣ ପାଇଁ? କ୍ଷୀର ତ
କଞ୍ଚା କ୍ଷୀର ନାହିଁ, ସେ ବଏଲ୍ କ୍ଷୀର, ଯେହେତୁ ବେଶୀ ଷ୍ଟ୍ରଙ୍ଗ, ମାନେ ଯେଉଁଟାକି ଆମର କଣ୍ଟ୍ରୋଲ ଇୟର ଥାଏ, ଯେହେତୁ ଯେଉଁଟା ବେଶୀ ଷ୍ଟ୍ରଙ୍ଗ ହେଇଗଲା ତାକୁ ଆମେ କେମିତି ଲିମିଟ୍ରେ ଆଣିବୁ ଆଉ କେମିତି କଣ୍ଟ୍ରୋଲ କରିକି ଦେବୁ, ସେଇଟା ଆମର ପ୍ରୋସେସ୍ରେ ଯେହେତୁ ଥାଏ ଏମିତି। ଯେହେତୁ ଆମେ ଯଦି ବେଶୀ ଷ୍ଟ୍ରଙ୍ଗ ହେଇଗଲା ଚାହାଟା, ତାକୁ କେମିତି ସଫ୍ଟ କରାଯିବ, ତାକୁ ଟିକେ କ୍ଷୀର ପକାଇଦେଲେ ସେ ସଫ୍ଟ ହେଇଯିବ।
ଫାଇନାଲି ହଁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ପାଖାପାଖି 20 ମିନିଟ୍ ହେଲାଣି ପ୍ରସ୍ତୁତ ଚାଲିଥିଲା ଗୋଲ୍ଡେନ୍ କଫି ଏବଂ ଗୋଲ୍ଡେନ୍ କଫିର ଶେଷ ବି ହେଇଯାଇଛି ଏବଂ ଭାଇ ଆମକୁ ଦେଇସାରିଲେଣି ଯେ ଯେଉଁ ଗୋଲ୍ଡେନ୍ କଫି ଦୁଇଟା ବନେଇଥିଲେ ଏବଂ ଗୋଲ୍ଡେନ୍ କଫିର ଯେଉଁ ସ୍ମେଲ୍ଟି ଆସୁଛି ତାର ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଗୋଲ୍ଡେନ୍ କଫି ଯେଉଁ ଗଡ଼େଇଲା ବେଳେ, ଢାଳିଲା ବେଳେ ଯେଉଁ ତାର ଯେଉଁ ଫର୍ମଟା ଆଖି ଦୃଶ୍ୟ ହେଉଛି ଏବଂ ଆପଣ ଦେଖିପାରୁଥିବେ ବଢ଼ିଆ କି ଆଖି ଦୃଶ୍ୟ ହେଉଛି ଏବଂ ସ୍ୱାଦ ମଧ୍ୟ ଭଲ ଥିବ। ପୁଣି ତା ଉପରେ କ୍ଷୀରର ଯେଉଁ ସର ରହିଛି, ସେ ସର ମଧ୍ୟ ଦିଆହେଉଛି ଯେ ଆଉ ଟିକେ ସ୍ୱାଦ କରିବ ଗୋଲ୍ଡେନ୍ କଫିକୁ। ଭାଇ, ଏ ଯେଉଁ କ୍ଷୀର ଚାହା ଯେହେତୁ ବ୍ରାଉନ୍ ଦେଖ, ତା ଉପରେ ପୁଣି ଗୋଟେ ହ୍ୱାଇଟ୍ କଲର୍ କମ୍ବିନେସନ୍, ଯେ ଇଏ କ'ଣ ପାଇଁ?
ଇଏ ଆର ଯେହେତୁ କଣ୍ଟ୍ରୋଲ ଇୟର ଥାଏ, ଯେହେତୁ ଚାଟି ପୁରା ଷ୍ଟ୍ରଙ୍ଗ ବନାଏ ମୁଁ, ତା ଉପରେ ମୁଁ ଯିଏ ଯେମିତି ମାଗିବ, ଯେମିତି ସଫ୍ଟ ଧରିଲେ କିଏ ମାଗିବ ଆହୁରି ଷ୍ଟ୍ରଙ୍ଗ, ତ ସେଇ ହିସାବରେ ମୁଁ ବନାଇ ଦିଏ। ତାପରେ ଏଇଟା ତାର ଡିଜାଇନ୍ ଅଛି, ଯେହେତୁ ପ୍ରେଜେଣ୍ଟେସନ୍ ମାନେ ଯେକୌଣସି ଜିନିଷର ସୁନ୍ଦରତା।
ଓକେ, ଦେଖନ୍ତୁ, ଫାଇନାଲି ଦୀର୍ଘ ପାଖାପାଖି 30 ମିନିଟ୍ ପରେ ଗୁରା ଭାଇ ଆମର ପ୍ରସ୍ତୁତ କରିଦେଇଛନ୍ତି ଯେଉଁ ଗୋଲ୍ଡେନ୍ କଫି ଅଛି। ଗୋଲ୍ଡେନ୍ କଫିରେ ଆପଣ ଦେଖିବେ ଶେଷ ବେଳେ ଆପଣ ସେ ୟୁଜ୍ କରୁଛନ୍ତି ମହୁ। ଗୋଲ୍ଡେନ୍ ଟି ଯେ ଶେଷ ବେଳେ ୟୁଜ୍ କରୁଛନ୍ତି ମହୁ। ଭାଇ, ଯେ ପାଖାପାଖି 30 ମିନିଟ୍ର ସମୟ ପରେ ଆପଣ ଫାଇନାଲି ଆଉଟପୁଟ୍ ଦେଲେ ଯେ କଫିଟା ପ୍ରସ୍ତୁତ ହେଲା, ଯେ ଲାଷ୍ଟକୁ ମହୁ ପୁଣି କ'ଣ ପାଇଁ ବ୍ୟବହାର କଲେ?
ଏଠି ମୁଁ ବିନା ଚିନିରେ କରେ, ଚିନି ପକାଏନି କୌଣସି 10ଟା କୌଣସି ଚାରେ ମୁଁ ଚିନି ପକାଏନି, ୱିଦାଉଟ୍ ଚିନିରେ ତିଆରି କରେ। ଚିନି ଜାଗାରେ ଯେଉଁଟା ମିଠା ଦରକାର ତା ଜାଗାରେ ମୁଁ ମହୁ ୟୁଜ୍ କରେ। ଏମିତିକି ମାନେ ଯେକୌଣସି ବ୍ୟକ୍ତି ଯେହେତୁ ଲୋଏଷ୍ଟ ବଜେଟ୍ରେ ବି ଚା ପିଇଲେ, ଲୋଏଷ୍ଟ ପ୍ରାଇସ୍ରେ ବି, ମୁଁ ତାଙ୍କୁ ୱିଦାଉଟ୍ ଚିନିରେ ହିଁ ଦିଏ, ଚିନି ପକାଏନି ସାର୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗୁରା ବାବୁଙ୍କଠୁ ତାଙ୍କ ହାତ ତିଆରି ଗୋଲ୍ଡେନ୍ କଫି ଏବଂ ଆପଣ ଦେଖିଲେ ବି ଯେଉଁ ଆଖି ଦୃଶିଆ ହେଉଛି, ପିଇବା ପାଇଁ ଇଚ୍ଛା ହେବ। ଏବଂ ଆପଣ ବି ଆସନ୍ତୁ ଗୁରା ବାବୁଙ୍କଠୁ ଗୋଲ୍ଡେନ୍ କଫି କିମ୍ବା ଯେଉଁ ରହିଛି ତାଙ୍କର ଯେଉଁ ୧୦ ଟଙ୍କାରୁ ଆରମ୍ଭ କରି ଯେଉଁ ୩୦୦୦ ଟଙ୍କା ପର୍ଯ୍ୟନ୍ତ ଯେଉଁ ରହିଛି ଚାହା ପିଅନ୍ତୁ ଏବଂ ତାଙ୍କଠୁ ଯେଉଁ ନୂଆ କରି ଯେଉଁ ଆରମ୍ଭ କରୁଥିବା ଷ୍ଟଲ୍ରେ ଆପଣ ପିଅନ୍ତୁ ଏବଂ ଯେଉଁ ଅନୁଭୂତି ପାଆନ୍ତୁ ଚାହାର ସ୍ୱତନ୍ତ୍ରତା କ'ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।